ବଡ଼ ଘର ବଡ଼ ଗୁମର କଥା। ଓଏଏସ୍ ଅଫିସରଙ୍କ ବିରୋଧରେ ମହିଳା ଥାନାରେ ଅଭିଯୋଗ କଲେ ପତ୍ନୀ। ବିବାହର ବର୍ଷକ ପରେ ଅର୍ଥାତ୍ ଗତ ମେ ମାସରେ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ତେବେ ଜନ୍ମ କଲା ପୁଅ ଓ ସ୍ତ୍ରୀକୁ ମେଡିକାଲରୁ ଛାଡ଼ି ପଳାଇଥିଲେ ସାର୍ଥକ ସୌରଭ ମହାପାତ୍ର। ଏହାର ଭିତରେ 3-4 ମାସ ବିତି ଯାଇଥିଲେ ବି କୌଣସି ସମ୍ପର୍କ ନ ରଖି ଦୂରେଇ ଯାଇଛନ୍ତି ଓଏଏସ୍ ଅଧିକାରୀ। ବାରମ୍ବାର ବୁଝାସୁଝା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ବାଧ୍ୟ ହୋଇ ମହିଳା ଥାନାର ଦ୍ୱାରସ୍ଥ ହେଲେ ଓଏଏସ୍ ଅଧିକାରୀଙ୍କ ଧର୍ମପତ୍ନୀ। ମହିଳା ଥାନାରେ ପତ୍ନୀ ଅଭିଯୋଗ କରିଛନ୍ତି। ଓଏଏସ୍ ଅଫିସରଙ୍କ ନାଁରେ ଅଭିଯୋଗ ଆସିଛି ଯେ ତାଙ୍କର ସନ୍ତାନ ଜନ୍ମ ହେବା ପରେ ଓଏଏସ୍ ଅଫିସର ଜଣଙ୍କ ତାଙ୍କ ସ୍ତ୍ରୀ ଏବଂ ନବଜାତ ଛୁଆକୁ ଛାଡ଼ି ଚାଲିଯାଇଛନ୍ତି ଏବଂ ସେ ଦୂରତା ଅବଲମ୍ବନ କରୁଛନ୍ତି, ସମ୍ପର୍କ ରଖିବା ପାଇଁ ଚାହୁଁନାହାନ୍ତି ଏବଂ ଏଭଳି ଏକ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି, ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏ ମହିଳା ଜଣକ। ଏବଂ ବିବାହର ବର୍ଷକ ପରେ ଅର୍ଥାତ୍ ଗତ ମେ ମାସରେ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଜନ୍ମ କଲା ପୁଅ ଓ ସ୍ତ୍ରୀକୁ ମେଡିକାଲରୁ ହିଁ ଛାଡ଼ି ପଳାଇଥିଲେ ଏ ଅଫିସର ଜଣକ। 3 ମାସ ହେଲା କୌଣସି ସମ୍ପର୍କ ନ ରଖି ସେ ଦୂରେଇ ଯାଇଛନ୍ତି। ବାରମ୍ବାର ବୁଝାସୁଝା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ବାଧ୍ୟ ହୋଇ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଓଏଏସ୍ ଅଧିକାରୀଙ୍କ ପତ୍ନୀ। ତ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଓଏଏସ୍ ଅଫିସରଙ୍କ ବିରୋଧରେ ମହିଳା ଥାନାରେ ପତ୍ନୀ ଅଭିଯୋଗ କରିଛନ୍ତି। ବିବାହର ବର୍ଷକ ପରେ ଅର୍ଥାତ୍ ଗତ ମେ ମାସରେ ଯେତେବେଳେ ତାଙ୍କର ପୁତ୍ର ସନ୍ତାନ ଜନ୍ମ ହେଲା, ତାପରେ ମେଡିକାଲରୁ ହିଁ ତାଙ୍କୁ ଛାଡ଼ି ସ୍ୱାମୀ ପଳାଇଥିବା ସେ ଅଭିଯୋଗ ଆଣୁଛନ୍ତି ଏବଂ ମହିଳା ଥାନାରେ ସେ ଅଭିଯୋଗ କରିଛନ୍ତି। ପୋଲିସ ଆଗକୁ ଏ ବାବଦରେ ତଦନ୍ତ ମଧ୍ୟ କରିବ। 3 ମାସ ଧରି ସେ କୌଣସି ଯୋଗାଯୋଗ କରିନଥିବା ଏବଂ ପରିବାରଠୁ ଦୂରେଇ ରହିଥିବା ସେ ଅଭିଯୋଗ ଆଣିଛନ୍ତି। ବାରମ୍ବାର ଏ ସମ୍ପର୍କରେ ତାଙ୍କୁ ବୁଝାସୁଝା ମଧ୍ୟ କରାଯାଇଛି, କିନ୍ତୁ ତାପରେ ବି କୌଣସି ସୁଫଳ ମିଳିନାହିଁ। ତ କାହିଁକି ଓଏଏସ୍ ଅଫିସର ଜଣକ ଏଭଳି କରୁଛନ୍ତି? ସାର୍ଥକ ସୌରଭ ମହାପାତ୍ର ହେଉଛନ୍ତି ସେଇ ଓଏଏସ୍ ଅଫିସର ଯାହାଙ୍କ ନାଁରେ ତାଙ୍କ ଧର୍ମପତ୍ନୀ ଏଭଳି ଏକ ଅଭିଯୋଗ ଆଣୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ପ୍ରକୃତରେ ଏହା ପଛରେ କାରଣ କ'ଣ ରହିଛି? ସାର୍ଥକ ସୌରଭ ମହାପାତ୍ର ଯିଏକି ଜଣେ ଓଏଏସ୍ ଅଧିକାରୀ, ସେ କାହିଁକି ତାଙ୍କ ପତ୍ନୀ ଏବଂ ପିଲାକୁ ଛାଡ଼ି ଦୂରେଇ ରହିଛନ୍ତି ଏବଂ କୌଣସି ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି? କାହିଁକି ଏଭଳି ଏକ ବିବାଦ ପରିବାରରେ ଦେଖାଦେଇଛି, ତାକୁ ନେଇ ଯଦିଓ କୌଣସି ସ୍ପଷ୍ଟ ତଥ୍ୟ ନାହିଁ, କିନ୍ତୁ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବା ସାର୍ଥକ ସୌରଭ ମହାପାତ୍ରଙ୍କ ପତ୍ନୀ ଯିଏକି ଅଭିଯୋଗ ଆଣିଛନ୍ତି, ତାଙ୍କର ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ଜଣେ ଓଏଏସ୍ ଅଫିସରଙ୍କ ନାଁରେ ଆଜି ମହିଳା ଥାନାରେ ତାଙ୍କ ଧର୍ମପତ୍ନୀ ଏଫଆଇଆର୍ ଦେଇଛନ୍ତି। ତେବେ ଘଟଣା କାହିଁକି ଏମିତି ଘଟିଲା ଯେ ସେ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି? ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ଅର୍ଚ୍ଚନା ଦାସ।
କାହିଁକି ଆପଣ ଆଜି ସ୍ୱାମୀଙ୍କ ନାଁରେ?
ମେ 7 ତାରିଖ ଦିନ ମୋର ଗୋଟେ ଛୁଆଟା ଜନ୍ମ ହେଲା, ପୁଅଟା ଜନ୍ମ ହେଇଛି। ହଜବେଣ୍ଡ 10 ତାରିଖ ଯାଏଁ ହସ୍ପିଟାଲରେ ମୋ ସହିତ ଥିଲେ। 10 ତାରିଖ ଆର୍ଲି ମର୍ଣ୍ଣିଂରୁ without any communication, medicine effect ଲାଗି ମୁଁ ଶୋଇଛି। ହଜବେଣ୍ଡ ମୋତେ ଆଉ ମୋ ଛୁଆକୁ ଆବାଣ୍ଡନ କରିକି ଛାଡ଼ିକି ହସ୍ପିଟାଲରୁ ପଳେଇଲେ। ନା କଲ୍ ରିସିଭ୍ କଲେ, ନା ହ୍ୱାଟ୍ସଆପ୍ ମେସେଜେସ୍ରେ କିଛି ରିପ୍ଲାଏ ଦେଲେ, ନଥିଙ୍ଗ। ସେମାନେ ପଳେଇଲେ। ଡିସଚାର୍ଜ ମୁଁ ନିଜେ ହେଇଛି ମୋ ଛୁଆକୁ ଧରିକି। ମୋର ସିଜରିଆନ୍ ଡେଲିଭରି ହେଇଥିଲା, ମୋ ଷ୍ଟିଚେସ୍ର କଣ୍ଡିସନ ବି ଠିକ୍ ନଥିଲା। ଆଜି ପର୍ଯ୍ୟନ୍ତ ନା ସେ ଛୁଆକୁ ଦେଖିଛନ୍ତି, ନା ମୋ କଣ୍ଡିସନ କ'ଣ ପଚାରିଛନ୍ତି, ନା ଜାଣିବାକୁ ଚେଷ୍ଟା ବି କରିଛନ୍ତି ଯେ ସେ ଛୁଆଟା କେମିତି ଅଛି।
ବାହାଘର କେବେ ହେଇଥିଲା? ସ୍ୱାମୀ ବର୍ତ୍ତମାନ କୋଉଠି ଅଛନ୍ତି, କୋଉ ପୋଷ୍ଟ?
ବାହାଘର ମୋର 21 ଫେବୃଆରୀ 2024 ମସିହାରେ ହେଇଥିଲା। ହଜବେଣ୍ଡ ଅଛନ୍ତି ରାଜୀବ ଭବନରେ, ଓସଡମାରେ ଅଛନ୍ତି, ଡିଜିଏମ୍ ଅଛନ୍ତି, ଓଏଏସ୍ ଅଫିସର ଜଣେ।
ଆପଣଙ୍କୁ ଛାଡ଼ିଗଲେ କେବେ?
ମେ 10 ତାରିଖ ହସ୍ପିଟାଲରୁ ହିଁ ସେ ଛାଡ଼ିକି ଚାଲି ଯାଇଛନ୍ତି ୱିଥାଉଟ୍ ଏନି କମ୍ୟୁନିକେସନ।
ଆଚ୍ଛା, ଏବେ ଆପଣ ତାଙ୍କ ସହିତ ଯୋଗାଯୋଗ କଲେ?
ଆମେ ରିକନସାଇଲ ବହୁତ ଚେଷ୍ଟା କଲୁଣି। ଆଜି ବାଧ୍ୟ ହେଇକି ଥାନାକୁ ଆସିଲି। ମେଣ୍ଟାଲ ହାରାସମେଣ୍ଟର ବି ଗୋଟେ ଲିମିଟ୍ ଥାଉଛି, ଯୋଉଟା ମୋ ପ୍ରତି ଆଉ ମୋ ଛୁଆ ପ୍ରତି ହେଇଛି। I Hope କି ମୋତେ ଜଷ୍ଟିସ୍ ମିଳିବ।
ଥାନାରୁ କିଛି ପ୍ରତିଶ୍ରୁତି?
ହଁ, ମ୍ୟାଡ଼ାମ କହିଛନ୍ତି ଇନଭେଷ୍ଟିଗେସନ୍ସ କରିବେ ବୋଲି।
ଘଟଣା ଏଇଆ ହେଇଛି, ମେ 7ରେ ସେ ତାଙ୍କୁ ତାଙ୍କ ହଜବେଣ୍ଡ ତାଙ୍କୁ ଛାଡ଼ି ଦେଇକି ଯାଇଥିଲେ। ମେ 7ରେ ଯେହେତୁ ତାଙ୍କ ହଜବେଣ୍ଡ ତାଙ୍କୁ ଛାଡ଼ି ଦେଇକି କିଛି ରିଜନ୍ ଦେଲେନି, କାହିଁକି ଛାଡ଼ିଲେ, କ'ଣ କଲେ, ନୋ ରିଜନ୍ସ ଗିଭେନ୍। ଆଣ୍ଡ ସେ ଜଣେ ପବ୍ଲିକ ଅଫିସର, ପବ୍ଲିକ ସର୍ଭେଣ୍ଟ ସେ, ମୁଁ ସେଇ ଜିନିଷଟା ଫୋକସ୍ କରୁଛି। ତାଙ୍କର ଗୋଟେ ଡ୍ୟୁଟି ଅଛି ଟୁୱାର୍ଡସ୍ ଦ ପବ୍ଲିକ, ତାଙ୍କ କଣ୍ଡକ୍ଟ ପବ୍ଲିକରେ ଜଜ୍ ହୁଏ, because he is a public servant. ଆଉ ଯେହେତୁ ଏଇସବୁ ଜିନିଷଟା ହେଇଛି, ଆମେ ଚାହୁଁଛୁ ଏଇସବୁ ଜିନିଷର ଗୋଟେ ଥରୋ ଇନଭେଷ୍ଟିଗେସନ, ଅନବାଇଜ୍ ଇନଭେଷ୍ଟିଗେସନ ହଉ। କାରଣ ଆମେ ବି ଜାଣିନୁ କ'ଣ ପାଇଁ ହଠାତ୍ ନିଜ ସ୍ତ୍ରୀ ଆଉ ପିଲାକୁ ସେ ହସ୍ପିଟାଲ ବେଡ୍ରେ ଯେତେବେଳେ ତାଙ୍କର ସିଜରିଆନ ହେଇଛି ଛାଡ଼ି ଦେଇକି ପଳେଇଲେ ୱିଦାଉଟ୍ ଏନି ୱାନ୍ ପ୍ରେଜେଣ୍ଟ। ଆପଣ ଯଦି ଏପଟେ ରାସ୍ତାରେ ଆକ୍ସିଡେଣ୍ଟ ହେଇଥିବ, ଜଣକୁ ହସ୍ପିଟାଲ ନେଇକି ଯିବେ, ତା ପରିବାର ଲୋକ ନ ଆସିଲା ପର୍ଯ୍ୟନ୍ତ ବି ଆପଣ ଛାଡ଼ିକି ଯିବେ କି? ଯାଆନ୍ତିନି। କିନ୍ତୁ ଏଠି ତାଙ୍କର ନିଜ ସ୍ତ୍ରୀ ନିଜ ଛୁଆକୁ ଛାଡ଼ି ଦେଇ ଯାଉଛନ୍ତି ଆଉ ଛୁଆକୁ ଧରିକି କହୁଛନ୍ତି ମୋର ଇମୋସନ୍ ଆଣିବାକୁ ନାହିଁ, ଯାହା ମ୍ୟାଡ଼ାମ କହିଲେ। ଆଉ ଏଇସବୁ ଜିନିଷ କ'ଣ ଠିକ୍ ଜିନିଷ?
ଆଚ୍ଛା, ସ୍ୱାମୀ ତାଙ୍କର ଯୋଉ ଓଏଏସ୍ ଅଛନ୍ତି, କୋଉ କୋଉ ବିଭାଗରେ କାମ କରୁଛନ୍ତି?
ତାଙ୍କର ଓଏସ୍ ଡମାରେ ସେ ଡିଜିଏମ୍ ଅଛନ୍ତି ଆଜ୍ଞା।
ଆପଣ ଲାଗୁଛି ଜଣେ ଓଏଏସ୍ ଅଫିସର ଜନସେବାରେ ରହୁଛନ୍ତି, କିନ୍ତୁ ଘର କଥା ପଚାରୁନାହାନ୍ତି?
ସେଇଟା ହିଁ ତ ସବୁଠୁ ବଡ଼ ଆଶ୍ଚର୍ଯ୍ୟର ବିଷୟ। ଆଉ ଆମେ ବି ଚେଷ୍ଟା କରିଛୁ ସେଇ ଜିନିଷର ଇନଭେଷ୍ଟିଗେସନ ନିଜ ଆଡ଼ୁ ଘର ଭିତରେ କଥା ହେଇକି ବାହାର କରିବାକୁ, କିନ୍ତୁ misbehaviour towards everyone and not acknowledging anything, ତାର ରିଜନ୍ ହେଉଛି ଆମେ ଆସିକି ମହିଳା ଥାନାରେ ଏଫଆଇଆରଟା ଦେଇଛୁ।
ମହିଳା ଜଣକ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି?
ମହିଳା ଜଣକ ସୁରକ୍ଷିତ ଅଛନ୍ତି ଆଜ୍ଞା।
ନିଶ୍ଚିତ ରୂପେ ଯାହା
ଆମେ ତାଙ୍କ ବାପା ମାଙ୍କ ପାଖରେ ଅଛନ୍ତି, କିନ୍ତୁ ସିଏ ବହୁତ କଷ୍ଟରେ ନିଜ ଛୁଆକୁ ଏକଲା ଚଳଉଛନ୍ତି। ଆଉ ଯେହେତୁ ଏଇଟା ବହୁତ କଷ୍ଟରେ ଚଳଉଛନ୍ତି, ଆମେ ଟିକେ ଚାହୁଁଛୁ ପୋଲିସ ଇନଭେଷ୍ଟିଗେସନ କରୁ। ଯଦି ତାଙ୍କ ହଜବେଣ୍ଡ କିଛି ତାଙ୍କ ମୁଣ୍ଡରେ ବୁଦ୍ଧି ପଶିଲା, କାହିଁକି ପିଲାକୁ, ଛୁଆକୁ, ସ୍ତ୍ରୀକୁ ଛାଡ଼ିକି ଯାଇଛନ୍ତି, ଟିକେ ଜିନିଷର ଯେତେ ଭଲସେ ଇନଭେଷ୍ଟିଗେସନ ହେଇକି ସଲ୍ଭ ହଉ, ଆମେ ବି ଚାହୁଁଛୁ ସେ ସମସ୍ତେ ଖୁସିରେ ରୁହନ୍ତୁ।
ନିଶ୍ଚିତ ରୂପେ ଯାହା ତାଙ୍କ ଆଡଭୋକେଟ କହୁଥିଲେ ଯେ ଏହାର ନ୍ୟାୟିକ ତଦନ୍ତ ହେଉ ଏବଂ ଯେଉଁ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ସେ ମଧ୍ୟ ନ୍ୟାୟ ପାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଆଶୁତୋଷ ମହାପାତ୍ର, କନକ ନ୍ୟୁଜ୍।
ଆମ ପ୍ରତିନିଧି ଯାହା ଆଲୋଚନା କରୁଥିଲେ ଅର୍ଚ୍ଚନା ଦାସଙ୍କ ସହିତ, ଯିଏକି ସାର୍ଥକ ସୌରଭ ମହାପାତ୍ରଙ୍କ ପତ୍ନୀ, ଏବଂ ସେ ଇଏ ଅଭିଯୋଗ ଆଣିଛନ୍ତି, ମହିଳା ଥାନାର ସେ ଦ୍ୱାରସ୍ଥ ହୋଇଛନ୍ତି ଯେତେବେଳେ ତାଙ୍କ ସ୍ୱାମୀ ତାଙ୍କୁ ହସ୍ପିଟାଲ ବେଡ୍ରେ ଛାଡ଼ିକି ଚାଲିଯାଇଛନ୍ତି ଏବଂ କୌଣସି ସୂଚନା ନ ଦେଇ ବା କୌଣସି କାରଣ ନ ଦେଇ ସେ ଗଲେ ଏବଂ ତାପରେ ଯେତେବେଳେ ତାଙ୍କୁ ଫୋନ୍ କରାଗଲା ସେତେବେଳେ ସେ ଫୋନ୍ ଆଉ ଉଠାଇଲେ ନାହିଁ ଏବଂ ସେ କୌଣସି ପ୍ରକାରର ସମ୍ପର୍କ ବି ରଖିନାହାନ୍ତି, ଫୋନ୍ ଯୋଗେ ତାଙ୍କ ସହିତ କଥାବାର୍ତ୍ତା ବି ହୋଇପାରୁନାହିଁ ଏବଂ ବର୍ତ୍ତମାନ ପତ୍ନୀ ଜଣକ ବଡ଼ ଦୁଃଖରେ ରହିଛନ୍ତି, ଦୁବିଧାରେ ରହିଛନ୍ତି ଯେ ପ୍ରକୃତରେ କ'ଣ ଏମିତି ହେଲା ଯାହାଫଳରେ ତାଙ୍କ ସ୍ୱାମୀ ତାଙ୍କ ସହ ଏମିତି କଲେ ଏବଂ ସେ ମାନସିକ ଭାବରେ ନିର୍ଯାତିତ ହେଉଥିବା ମଧ୍ୟ କହୁଛନ୍ତି ଯେ ମାନସିକ ନିର୍ଯାତନାର ମଧ୍ୟ କୌଣସି ସୀମା ଥାଏ, ଯାହା ମୁଁ ଏବଂ ମୋ ଛୁଆ ସହିତ ହେଉଛି, ତ ମୋ ସ୍ୱାମୀ ମୋତେ ଛାଡ଼ିକି ଚାଲିଯାଇଛନ୍ତି, ଏକଥା ମଧ୍ୟ ସେ ବାରମ୍ବାର ମିଡ଼ିଆ ସାମ୍ନାରେ କହୁଛନ୍ତି ଏବଂ ମହିଳା ଥାନାରେ ସେ ଦ୍ୱାରସ୍ଥ ହୋଇଛନ୍ତି, ତାଙ୍କୁ ନ୍ୟାୟ ମିଳୁ ବୋଲି ସେ ଇଏ ଆଶା ମଧ୍ୟ ରଖିଛନ୍ତି ଯେ ପୋଲିସ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ନ୍ୟାୟ ମିଳିବ, କିନ୍ତୁ ଏ ଓଏସ୍ ଅଫିସର ଜଣକ ଯିଏ ଓସଡୋମାରେ କାର୍ଯ୍ୟରତ, ପ୍ରକୃତରେ ସେ କାହିଁକି ଏଭଳି କଲେ ଏବଂ ଏହା ପଛରେ ତାଙ୍କର କାରଣ କ'ଣ ରହିଛି ସେ ବାବଦରେ ତ ତଦନ୍ତ ପରେ ହିଁ ହୁଏତ କିଛି ସ୍ପଷ୍ଟ ତଥ୍ୟ ଗଣମାଧ୍ୟମ ସାମ୍ନାକୁ ଆସିପାରେ। କିନ୍ତୁ ଯାହା ତାଙ୍କର ଆଇନଜୀବୀ ମଧ୍ୟ କହୁଛନ୍ତି ଯେ ସାର୍ଥକ ସୌରଭ ମହାପାତ୍ର ସେ ଏଭଳି ଏକ କାମ କରିଛନ୍ତି ଏବଂ ଆମେ ଚାହୁଁଛୁ ଯେ ଯେଉଁ ମହିଳା ରହିଛନ୍ତି ତାଙ୍କୁ ନ୍ୟାୟ ମିଳୁ, କାହିଁକିନା ସେ ବେଶ ହଇରାଣ ହେଉଛନ୍ତି ଏବଂ ଏକାକୀ ସେ ନିଜ ପିଲାକୁ ବର୍ତ୍ତମାନ ପାଳିଛନ୍ତି, ସେ ନିଜ ବାପାଙ୍କ ପାଖରେ ରହୁଛନ୍ତି, କିନ୍ତୁ ଜଣେ ପତ୍ନୀ ଏବଂ ନବଜାତ ଛୁଆକୁ ହସ୍ପିଟାଲ ବେଡ୍ରେ ଏକାକୀ ଛାଡ଼ି ଯେତେବେଳେ ସୌରଭ ମହାପାତ୍ର ଚାଲି ଯାଉଛନ୍ତି ସେତେବେଳେ ଅନେକ ପ୍ରଶ୍ନ ଏଠି ଛିଡ଼ା ହେଉଛି ଯେ କାହିଁକି ଓଏସ୍ ଅଧିକାରୀ ଜଣକ ଏଭଳି ଏକ କାମ କଲେ ଏବଂ ଏହା ପଛରେ ତାଙ୍କର କ'ଣ ଉଦ୍ଦେଶ୍ୟ ପ୍ରକୃତରେ ଥାଇପାରେ, କାହିଁକି ଏମିତି ଏକ ଘଟଣା ଘଟିଛି ନା ଆ ପଛରେ ଆଉ କିଛି ବି କାରଣ ରହିଛି, ଆଉ କିଛି ରହସ୍ୟ ରହିଛି। ତ ଆକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତର ନିଶ୍ଚିତ ଆବଶ୍ୟକତା ରହିଛି ଏବଂ ଯେହେତୁ ମାନସିକ ସ୍ତରରେ ନିର୍ଯାତିତା ହୋଇଛନ୍ତି ମହିଳା ଜଣକ, ସେ ଆସି ମହିଳା ଥାନାର ଶେଷରେ ଦ୍ୱାରସ୍ଥ ହୋଇଛନ୍ତି କିଛି ଉପାୟ ନ ପାଇ, ଯେତେବେଳେ ସ୍ୱାମୀଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିଲା ନାହିଁ, ସେ ଫେରିଲେ ନାହିଁ, କୌଣସି ସମ୍ପର୍କ ରଖିଲେ ନାହିଁ, ସେତେବେଳେ ସେ ମହିଳା ଥାନାର ଆସି ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେ ଚାହୁଁଛନ୍ତି ଯେ ତାଙ୍କୁ ନ୍ୟାୟ ମିଳୁ, ତାଙ୍କ ସ୍ୱାମୀ ତାଙ୍କ ପାଖକୁ ଫେରନ୍ତୁ ଏବଂ ସେ ଯାହା କରିଛନ୍ତି ତାର ତଦନ୍ତ ମଧ୍ୟ ହେଉ ଯେ କାହିଁକି ସେ ଏଭଳି ଏକ ପଦକ୍ଷେପ ନେଲେ। ତାଙ୍କର ଅଭିଯୋଗ ଅନୁସାରେ ବା ଅର୍ଚ୍ଚନା ଦାସ ଯିଏକି ସାର୍ଥକ ସୌରଭ ମହାପାତ୍ର ଓଏସ୍ ଅଧିକାରୀଙ୍କ ପତ୍ନୀ, ତାଙ୍କର ଅଭିଯୋଗ ଅନୁସାରେ ଯେ ବିବାହର ବର୍ଷକ ପରେ ଅର୍ଥାତ୍ ମେ ମାସରେ ତାଙ୍କର ପୁତ୍ର ସନ୍ତାନ ଜନ୍ମ ହେଲା ଏବଂ ଜନ୍ମ କଲା ପୁଅ ଓ ସ୍ତ୍ରୀକୁ ମେଡିକାଲରୁ ଛାଡ଼ି ମେ 10ରେ ସେ କହୁଛନ୍ତି ଯେ ସେହି ଦିନ ସକାଳେ ହିଁ ସେ ଚାଲି ଯାଇଥିଲେ, ସେତେବେଳେ ତାଙ୍କ ପାଖରେ ବା ତାଙ୍କ ପତ୍ନୀ ଏବଂ ପୁଅଙ୍କ ପାଖରେ ବି କେହି ନଥିଲେ ଏବଂ ଏକା ଏକା ସେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା କଥା ମଧ୍ୟ କହୁଛନ୍ତି, ଭାବବିହ୍ୱଳ ହୋଇପଡ଼ୁଛନ୍ତି ଏବଂ ତାଙ୍କର ସେ ଯେଉଁ ସଂଘର୍ଷ ରହିଛି ସେ କଥା ମଧ୍ୟ ସେ ବୟାନ କରୁଛନ୍ତି ଏବଂ 3 ମାସ ହେଲା କୌଣସି ସମ୍ପର୍କ ନ ରଖି ସ୍ୱାମୀ ଦୂରେଇ ଯାଇଛନ୍ତି ଏକଥା ବି ସେ କହୁଛନ୍ତି ଏବଂ ବାରମ୍ବାର ବୁଝାସୁଝା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ ଏକଥା ବି ସେ କହୁଛନ୍ତି। ତେଣୁ ବାଧ୍ୟ ହୋଇ ମହିଳା ଥାନାର ସେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେ ଚାହୁଁଛନ୍ତି ଯେ ତାଙ୍କୁ ତୁରନ୍ତ ନ୍ୟାୟ ମିଳୁ। ତ ଜଣେ ଓଏସ୍ ଅଧିକାରୀ, ଜଣେ ପବ୍ଲିକ ସର୍ଭାଣ୍ଟ ଏବଂ ସେ ଯେତେବେଳେ ଏଭଳି କାମ କରୁଛନ୍ତି, ସାର୍ଥକ ସୌରଭ ମହାପାତ୍ର ନିଜ ପତ୍ନୀ ଏବଂ ଜନ୍ମକଲା ପୁଅକୁ ସେ ମେଡିକାଲ ବେଡ୍ରେ ଛାଡ଼ି ଚାଲିଗଲେ ଏବଂ ତାପରେ ତାଙ୍କ ପତ୍ନୀ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହେଉଛନ୍ତି, ଇଏ ନିଶ୍ଚିତ ଭାବରେ ଏକ ଉଦ୍ବେଗଜନକ ବିଷୟ ଏବଂ ଚିନ୍ତାଜନକ ଘଟଣା ମଧ୍ୟ ଘଟିଛି ଯେ କିଭଳି ଭାବରେ ଜଣେ ଓଏସ୍ ଅଧିକାରୀ ଏମିତି ଏକ ଘଟଣା ଘଟାଇ ପାରନ୍ତି। ଯଦି ଆପଣ ଦେଖିବେ ତାହେଲେ ଏ ପୁରା ଘଟଣାରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିବ, କାହିଁକିନା ପୋଲିସ ପାଖରେ ଅଭିଯୋଗ ପହଞ୍ଚିଛି ଓଏସ୍ ଅଧିକାରୀଙ୍କର ପତ୍ନୀଙ୍କର। ଆଶୁତୋଷ ଆମ ସହିତ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ ଏ ବାବଦରେ ଆମ ପ୍ରତିନିଧି। ଆଶୁତୋଷ, ଆପଣ ଆଲୋଚନା କରୁଥିଲେ ଓଏସ୍ ଅଧିକାରୀଙ୍କ ପତ୍ନୀଙ୍କ ସହିତ ଏବଂ ଆଇନଜୀବୀଙ୍କ ସହିତ, ପ୍ରକୃତରେ ଏ ଘଟଣା କାହିଁକି ଘଟିଲା? କାହିଁକି ଓଏସ୍ ଅଧିକାରୀ ଜଣଙ୍କ ବା ସାର୍ଥକ ସୌରଭ ମହାପାତ୍ର ଏଭଳି କାମ କଲେ, ତାଙ୍କ ପତ୍ନୀ ଏବଂ ପୁଅକୁ ହସ୍ପିଟାଲ ବେଡ୍ରେ ଛାଡ଼ି ଚାଲିଗଲେ ଏବଂ ତାପରେ ସେ କିଛି ସମ୍ପର୍କ ରଖୁନାହାନ୍ତି? ଏ ବାବଦରେ କ'ଣ ଜଣାପଡ଼ୁଛି, କ'ଣ କାରଣ ଥାଇପାରେ?
ଦେଖନ୍ତୁ ସୁପ୍ରିୟା, ଯାହା ଆମେ ତାଙ୍କ ସ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲୁ, ସେ ପୁରା ଭିତରୁ ଭାଙ୍ଗି ପଡ଼ିଛନ୍ତି। କୋଉଠି ନା କୋଉଠି ତାଙ୍କ ପୁଅ ଜନ୍ମ ହେଲା ପରେ ତାଙ୍କ ସ୍ୱାମୀ ଛାଡ଼ି ପଳେଇବା ତାଙ୍କୁ କଷ୍ଟ ଦେଇଛି। କାରଣ ଯଦି ଦେଖିବା, 2024 ଅର୍ଥାତ୍ ପୂର୍ବ ବର୍ଷ ଫେବୃଆରୀ ମାସରେ ତାଙ୍କର ବିବାହ ହେଇଥିଲା ଏବଂ 2025 ମେ ମାସରେ ପୁତ୍ର ସନ୍ତାନ ହେଇଥିଲା ଏବଂ ପୁତ୍ର ସନ୍ତାନର 2 କି 3 ଦିନ ପିଲା ହେବା ପରେ ତାଙ୍କ ସ୍ୱାମୀ ସ୍ତ୍ରୀ ଅଚେତ ଥିବା ଅବସ୍ଥାରେ ଛାଡ଼ି ପଳାଇଥିଲେ। ପରେ ଯେତେବେଳେ ସ୍ତ୍ରୀ ନିଜେ ତାଙ୍କ ବାପଘର ଲୋକ ସମ୍ପର୍କୀୟ ଆସି ତାଙ୍କୁ ଡିସଚାର୍ଜ କରିଥିଲେ, ପରେ ଯୋଗାଯୋଗ କରିଥିଲେ, କୌଣସି ପ୍ରକାର ସମ୍ପର୍କ ନ ରଖିବା ପାଇଁ ସିଧାସଳଖ ମନା କରିଦେଇଥିଲେ ଓଏସ୍ ଅଧିକାରୀ ଜଣକ। ପରେ ସେ ମଧ୍ୟ ପରିବାର ଲୋକ, ତାଙ୍କ ଆଡଭୋକେଟ୍ ବୁଝାସୁଝା କରିଥିଲେ, ତଥାପି ସେ କୌଣସି ଶୁଣି ନଥିଲେ। ସେ ତାଙ୍କ ସହିତ ନ ରହିବାକୁ ପୁରା ନାରାଜ ଥିଲେ, ଯୋଉଥିପାଇଁ ମହିଳା ଜଣକ ଆଜି ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ ଦେଇଛନ୍ତି। ସୁପ୍ରିୟା।
ଓକେ, ଏବଂ କ'ଣ କ'ଣ ସେ ଅଭିଯୋଗରେ ପ୍ରକୃତରେ ଦର୍ଶାଇଛନ୍ତି, ସେ କ'ଣ ଚାହୁଁଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ସହିତ, ସ୍ୱାମୀ ଯେତେବେଳେ ତାଙ୍କୁ ଛାଡ଼ିକି ଗଲେ ତାପରେ ସ୍ୱାମୀଙ୍କ ସହିତ କିଛି ଯୋଗାଯୋଗ କରାଯାଇଛି କି? କାହିଁକିନା ବାରମ୍ବାର ତାଙ୍କୁ ବୁଝେଇଲା ପରେ ବି କୌଣସି ସୁଫଳ ମିଳିନଥିଲା, ଏକଥା ମଧ୍ୟ ସେ ଉଲ୍ଲେଖ କରୁଛନ୍ତି ମହିଳା ଜଣଙ୍କ ଅଭିଯୋଗରେ। ତ କିଛି ଯୋଗାଯୋଗ ତାଙ୍କ ସହିତ ହୋଇପାରିଲା କି?
ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି। ଯେତେବେଳେ ସେ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ସେ ସ୍ୱାମୀ ଜଣକ ତାଙ୍କୁ ଧମକ ଦେଉଛନ୍ତି ଯେ ତୋର ଯାହା କରିବାର ଅଛି କର, ମୋତେ ଚାକିରିରୁ ବିଦା କରିଦେଲେ ମୋର କୌଣସି ଡର ନାହିଁ, ଏପରି କିଛି ମହିଳା ଜଣକ କହିଛନ୍ତି ଥାନାରେ। ଏବଂ ସେ ଚାହୁଁଛନ୍ତି ଯେ ପିଲାର ଯୋଉ ପରିଚୟ, ବାପାର ପରିଚୟ ସେ ପାଉ ଏବଂ ଆଉ ଥରେ ତାଙ୍କ ସଂସାର ଗଢ଼ି ଉଠୁ ବୋଲି। ସୁପ୍ରିୟା।
କିନ୍ତୁ ପ୍ରକୃତରେ କ'ଣ କାରଣ ଥାଇପାରେ? ଆଉ କେହି ପରିବାର ଲୋକ ତାଙ୍କର ରହିଥିଲେ କି ତାଙ୍କ ପତ୍ନୀଙ୍କ ସହିତ? ସେମାନେ କିଛି ପ୍ରତିକ୍ରିୟା ଏ ବାବଦରେ ଦେଇଛନ୍ତି କି? ଏବଂ ପୋଲିସର କ'ଣ ପ୍ରତିକ୍ରିୟା ବର୍ତ୍ତମାନ ମିଳୁଛି ଏଭଳି ଏକ ଅଭିଯୋଗ ଗ୍ରହଣ କରିବା ପରେ? ପୋଲିସ କ'ଣ କହୁଛି ଏ ବାବଦରେ?
ଦେଖନ୍ତୁ, ଆମେ ତ ପୋଲିସର ପ୍ରତିକ୍ରିୟା କିଛି ପାଇନାହୁଁ, କିନ୍ତୁ ଯୋଉ ତାଙ୍କ ଧର୍ମପତ୍ନୀ ଥିଲେ ତାଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କ ପରିବାର ଲୋକ, ତାଙ୍କ ବାପା ମା ଥିଲେ, ହୁଏତ ସେ ବାହାରକୁ ମିଡିଆ ସାମ୍ନାକୁ ଆସିନଥିଲେ, କିନ୍ତୁ ପତ୍ନୀଙ୍କ କହିବା ଅନୁଯାୟୀ ଯେ ଆମ ଭିତରେ ଏମିତି କୌଣସି ଝଗଡ଼ା ହୋଇନଥିଲା କିମ୍ବା କୌଣସି ଘଟଣା ଘଟିନଥିଲା ଯୋଉଥିପାଇଁ କି ମୋ ସ୍ୱାମୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ସେ ହଠାତ୍ ଏଭଳି ନିଷ୍ପତ୍ତି କାହିଁକି ନେଇଛନ୍ତି ତାର କାରଣ ସିଏ ମଧ୍ୟ ନିଜେ ଜାଣିନାହାନ୍ତି ବୋଲି କହିଛନ୍ତି ଗଣମାଧ୍ୟମ ସାମ୍ନାରେ। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ଆଶୁତୋଷ ଆପଣଙ୍କର ତମାମ ସୂଚନା ପାଇଁ। ସାର୍ଥକ ସୌରଭ ମହାପାତ୍ର ଜଣେ ଓଏସ୍ ଅଧିକାରୀ, ଯାହାଙ୍କ ନାଁରେ ତାଙ୍କ ପତ୍ନୀ ଇଏ ଅଭିଯୋଗ ଆଣିଛନ୍ତି ଯେ ସେ ତାଙ୍କୁ ଛାଡ଼ି ଚାଲିଯାଇଛନ୍ତି ଏବଂ ସେ ନ୍ୟାୟ ଚାହୁଁଛନ୍ତି ବୋଲି ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତ କ'ଣ କହୁଛନ୍ତି ସାର୍ଥକ ସୌରଭ ମହାପାତ୍ରଙ୍କ ପତ୍ନୀ ଅର୍ଚ୍ଚନା ଦାସ, ତାଙ୍କ ସହ ଆମ ପ୍ରତିନିଧି ଅଧିକ ଆଲୋଚନା କରିଥିଲେ।
ଜଣେ ଓଏସ୍ ଅଫିସରଙ୍କ ନାଁରେ ଆଜି ମହିଳା ଥାନାରେ ତାଙ୍କ ଧର୍ମପତ୍ନୀ ଏଫଆଇଆର ଦେଇଛନ୍ତି। ତେବେ ଘଟଣା କାହିଁକି ଏମିତି ଘଟିଲା ଯେ ସେ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି? ମ୍ୟାଡାମ, ଆପଣଙ୍କ ପରିଚୟ?
ମୋ ନାଁ ଅର୍ଚ୍ଚନା ଦାସ।
କାହିଁକି ଆପଣ ଆଜି ସ୍ୱାମୀଙ୍କ ନାଁରେ?
ମେ 7 ତାରିଖ ଦିନ ମୋର ଗୋଟେ ଛୁଆଟା ଜନ୍ମ ହେଲା, ପୁଅଟା ଜନ୍ମ ହେଇଛି। ହଜବେଣ୍ଡ 10 ତାରିଖ ଯାଏଁ ହସ୍ପିଟାଲରେ ମୋ ସହିତ ଥିଲେ। 10 ତାରିଖ ଆର୍ଲି ମର୍ଣ୍ଣିଂରୁ without any communication, medicine effect ଲାଗି ମୁଁ ଶୋଇଛି। ହଜବେଣ୍ଡ ମୋତେ ଆଉ ମୋ ଛୁଆକୁ ଆବାଣ୍ଡନ କରିକି ଛାଡ଼ିକି ହସ୍ପିଟାଲରୁ ପଳେଇଲେ। ନା କଲ୍ ରିସିଭ୍ କଲେ, ନା ହ୍ୱାଟ୍ସଆପ୍ ମେସେଜେସ୍ରେ କିଛି ରିପ୍ଲାଏ ଦେଲେ, ନଥିଙ୍ଗ। ସେମାନେ ପଳେଇଲେ। ଡିସଚାର୍ଜ ମୁଁ ନିଜେ ହେଇଛି ମୋ ଛୁଆକୁ ଧରିକି। ମୋର ସିଜରିଆନ୍ ଡେଲିଭରି ହେଇଥିଲା, ମୋ ଷ୍ଟିଚେସ୍ର କଣ୍ଡିସନ୍ ବି ଠିକ୍ ନଥିଲା। ଆଜି ପର୍ଯ୍ୟନ୍ତ ନା ସେ ଛୁଆକୁ ଦେଖିଛନ୍ତି, ନା ମୋ କଣ୍ଡିସନ କ'ଣ ପଚାରିଛନ୍ତି, ନା ଜାଣିବାକୁ ଚେଷ୍ଟା ବି କରିଛନ୍ତି ଯେ ସେ ଛୁଆଟା କେମିତି ଅଛି।
ବାହାଘର କେବେ ହେଇଥିଲା? ସ୍ୱାମୀ ବର୍ତ୍ତମାନ କୋଉଠି ଅଛନ୍ତି, କୋଉ ପୋଷ୍ଟ?
ବାହାଘର ମୋର 21 ଫେବୃଆରୀ 2024 ମସିହାରେ ହେଇଥିଲା। ହଜବେଣ୍ଡ ଅଛନ୍ତି ରାଜୀବ ଭବନରେ, ଓସଡମାରେ ଅଛନ୍ତି, ଡିଜିଏମ୍ ଅଛନ୍ତି, ଓଏସ୍ ଅଫିସର ଜଣେ।
ଆପଣଙ୍କୁ ଛାଡ଼ିଗଲେ କେବେ?
ମେ 10 ତାରିଖ ହସ୍ପିଟାଲରୁ ହିଁ ସେ ଛାଡ଼ିକି ଚାଲି ଯାଇଛନ୍ତି ୱିଥାଉଟ୍ ଏନି କମ୍ୟୁନିକେସନ।
ଆଚ୍ଛା, ଏବେ ଆପଣ ତାଙ୍କ ସହିତ ଯୋଗାଯୋଗ କଲେ?
ଆମେ ରିକନସାଇଲ ବହୁତ ଚେଷ୍ଟା କଲୁଣି। ଆଜି ବାଧ୍ୟ ହେଇକି ଥାନାକୁ ଆସିଲି। ମେଣ୍ଟାଲ ହାରାସମେଣ୍ଟର ବି ଗୋଟେ ଲିମିଟ୍ ଥାଉଛି, ଯୋଉଟା ମୋ ପ୍ରତି ଆଉ ମୋ ଛୁଆ ପ୍ରତି ହେଇଛି। I Hope କି ମୋତେ ଜଷ୍ଟିସ୍ ମିଳିବ।
ଥାନାରୁ କିଛି ପ୍ରତିଶ୍ରୁତି?
ହଁ, ମ୍ୟାଡାମ କହିଛନ୍ତି ଇନଭେଷ୍ଟିଗେସନ୍ସ କରିବେ ବୋଲି।
ଘଟଣା ଏଇଆ ହେଇଛି, ମେ 7ରେ ସେ ତାଙ୍କୁ ତାଙ୍କ ହଜବେଣ୍ଡ ତାଙ୍କୁ ଛାଡ଼ି ଦେଇକି ଯାଇଥିଲେ। ମେ 7ରେ ଯେହେତୁ ତାଙ୍କ ହଜବେଣ୍ଡ ତାଙ୍କୁ ଛାଡ଼ି ଦେଇକି କିଛି ରିଜନ୍ ଦେଲେନି, କାହିଁକି ଛାଡ଼ିଲେ, କ'ଣ କଲେ, No reasons given, and ସେ ଜଣେ ପବ୍ଲିକ ଅଫିସର, ପବ୍ଲିକ ସର୍ଭେଣ୍ଟ ସେ। ମୁଁ ସେଇ ଜିନିଷଟା ଫୋକସ୍ କରୁଛି। ତାଙ୍କର ଗୋଟେ ଡ୍ୟୁଟି ଅଛି ଟୁୱାର୍ଡସ୍ ଦ ପବ୍ଲିକ, ତାଙ୍କ କଣ୍ଡକ୍ଟ ପବ୍ଲିକରେ ଜଜ୍ ହୁଏ, because he is a public servant. ଆଉ ଯେହେତୁ ଏଇସବୁ ଜିନିଷଟା ହେଇଛି, ଆମେ ଚାହୁଁଛୁ ଏଇସବୁ ଜିନିଷର ଗୋଟେ ଥରୋ ଇନଭେଷ୍ଟିଗେସନ, ଅନବାଇଜ୍ ଇନଭେଷ୍ଟିଗେସନ ହଉ, କାରଣ ଆମେ ବି ଜାଣିନୁ କ'ଣ ପାଇଁ ହଠାତ୍ ନିଜ ସ୍ତ୍ରୀ ଆଉ ପିଲାକୁ ସେ ହସ୍ପିଟାଲ ବେଡ୍ରେ ଯେତେବେଳେ ତାଙ୍କର ସିଜରିଆନ ହେଇଛି ଛାଡ଼ି ଦେଇକି ପଳେଇଲେ ୱିଦାଉଟ୍ ଏନି ୱାନ୍ ପ୍ରେଜେଣ୍ଟ। ଆପଣ ଯଦି ଏପଟେ ରାସ୍ତାରେ ଆକ୍ସିଡେଣ୍ଟ ହେଇଥିବ, ଜଣଙ୍କୁ ହସ୍ପିଟାଲ ନେଇକି ଯିବେ, ତା ପରିବାର ଲୋକ ନ ଆସିଲା ପର୍ଯ୍ୟନ୍ତ ବି ଆପଣ ଛାଡ଼ିକି ଯିବେ କି? ଯାଆନ୍ତିନି। କିନ୍ତୁ ଏଠି ତାଙ୍କର ନିଜ ସ୍ତ୍ରୀ ନିଜ ଛୁଆକୁ ଛାଡ଼ି ଦେଇ ଯାଉଛନ୍ତି, ଆଉ ଛୁଆକୁ ଧରିକି କହୁଛନ୍ତି ମୋର ଇମୋସନ ଆଣିବାକୁ ନାହିଁ, ଯାହା ମ୍ୟାଡାମ କହିଲେ। ଆଉ ଏଇସବୁ ଜିନିଷ କ'ଣ ଠିକ ଜିନିଷ?
ଆଚ୍ଛା, ସ୍ୱାମୀ ତାଙ୍କର ଯୋଉ ଓଏସ୍ ଅଛନ୍ତି, କୋଉ କୋଉ ବିଭାଗରେ କାମ କରୁଛନ୍ତି?
ତାଙ୍କର ଓଏସ୍ ଜମାରେ ସେ ଡିଜିଏମ୍ ଅଛନ୍ତି ଆଜ୍ଞା।
ଆପଣ ଲାଗୁଛି ଜଣେ ଓଏସ୍ ଅଫିସର ଜନସେବାରେ ରହୁଛନ୍ତି, କିନ୍ତୁ ଘର କଥା ପଚାରୁନାହାନ୍ତି।
ସେଇଟା ହିଁ ତ ସବୁଠୁ ବଡ଼ ଆଶ୍ଚର୍ଯ୍ୟର ବିଷୟ। ଆଉ ଆମେ ବି ଚେଷ୍ଟା କରିଛୁ ସେଇ ଜିନିଷର ଇନଭେଷ୍ଟିଗେସନ ନିଜ ଆଡ଼ୁ ଘର ଭିତରେ କଥା ହେଇକି ବାହାର କରିବାକୁ, କିନ୍ତୁ misbehaviour towards everyone and not acknowledging anything, ତାର ରିଜନ ହେଉଛି ଆମେ ଆସିକି ମହିଳା ଥାନାରେ ଏଫଆଇଆରଟା ଦେଇଛୁ।
ମହିଳା ଜଣକ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି?
ହଁ, ମହିଳା ଜଣକ ସୁରକ୍ଷିତ ଅଛନ୍ତି ଆଜ୍ଞା।
ନିଶ୍ଚିତ ରୂପେ ଯାହା
ଆମେ ତାଙ୍କ ବାପା ମାଙ୍କ ପାଖରେ ଅଛନ୍ତି, କିନ୍ତୁ ସିଏ ବହୁତ କଷ୍ଟରେ ନିଜ ଛୁଆକୁ ଏକଲା ଚଳଉଛନ୍ତି। ଆଉ ଯେହେତୁ ଏଇଟା ବହୁତ କଷ୍ଟରେ ଚଳଉଛନ୍ତି, ଆମେ ଟିକେ ଚାହୁଁଛୁ ପୋଲିସ ଇନଭେଷ୍ଟିଗେସନ କରୁ। ଯଦି ତାଙ୍କ ହଜବେଣ୍ଡ କିଛି ତାଙ୍କ ମୁଣ୍ଡରେ ବୁଦ୍ଧି ପଶିଲା, କାହିଁକି ପିଲାକୁ ଛୁଆକୁ ସ୍ତ୍ରୀକୁ ଛାଡ଼ିକି ଯାଇଛନ୍ତି, ଟିକେ ଜିନିଷର ଯେତେ ଭଲସେ ଇନଭେଷ୍ଟିଗେସନ ହେଇକି ସଲ୍ଭ ହଉ, ଆମେ ବି ଚାହୁଁଛୁ ସେ ସମସ୍ତେ ଖୁସିରେ ରୁହନ୍ତୁ।
ନିଶ୍ଚିତ ରୂପେ ଯାହା ତାଙ୍କ ଆଡଭୋକେଟ୍ କହୁଥିଲେ ଯେ ଏହାର ନ୍ୟାୟିକ ତଦନ୍ତ ହେଉ ଏବଂ ଯେଉଁ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ସେ ମଧ୍ୟ ନ୍ୟାୟ ପାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଆଶୁତୋଷ ମହାପାତ୍ର, କନକ ନ୍ୟୁଜ୍।